କରୋନା ପାଇଁ ପିପିଲି ଉପନିର୍ବାଚନ ତାରିଖ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି କଂଗ୍ରେସର ଚାରିଜଣିଆ ପ୍ରତିନିଧି ଦଳ। କରୋନା ମହାମାରୀ ବ୍ୟାପୁଥିବାରୁ ତାରିଖ ଘୁଞ୍ଚାଇବାକୁ ଦଳ ଦାବି କରୁଛି। ଏନେଇ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ସିଇଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। କରୋନାରେ ପ୍ରଥମେ ବିଧାୟକ ପ୍ରଦୀପ ମହାରଥୀ ଓ ପରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଛି। ଏବେ ଉପନିର୍ବାଚନ ହେଲେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତେଣୁ ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଦଳ ଅନୁରୋଧ କରିଛି। ଆସନ୍ତା 16ରେ ପିପିଲି ଉପନିର୍ବାଚନ ହେଉଛି।
ଯଦି ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ କରାଯାଏ, ତାହେଲେ ପିପିଲି ଅଞ୍ଚଳ, ଡେଲାଙ୍ଗ ଅଞ୍ଚଳ ଏବଂ ସାରା ଓଡ଼ିଶା ଦିଲ୍ଲୀ ଏବଂ ବମ୍ବେ ଭଳିଆ ରୂପ ନେବ। ବଙ୍ଗାଳରେ ପରିସ୍ଥିତି ଅତି ଭୟାବହ। ପୂର୍ବରୁ ଆମର ପ୍ରଦୀପ ମହାରଥୀ ଏ ରାଜ୍ୟର ମନ୍ତ୍ରୀ ଏବଂ ଆମ ନେତା ଅଜିତ ମଙ୍ଗରାଜ ଦେହାନ୍ତ ହୋଇସାରିଛନ୍ତି ଏବଂ ବହୁ ନେତା ବର୍ତ୍ତମାନ ଆପୋଲୋ ହସ୍ପିଟାଲ ଏବଂ ଅନ୍ୟାନ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏପରି ପରିସ୍ଥିତିରେ ନିର୍ବାଚନ କରାଇବା କେତେ ଦୂର ସମୀଚୀନ, ତା ଉପରେ ଆମେ ଅନୁରୋଧ କରିଛୁ, ଅଭିଯୋଗ ମଧ୍ୟ କରିଛୁ ଏବଂ ଦାବି ମଧ୍ୟ ଜଣାଇଛୁ।